ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱାସ ଅଛି, ଆଜିର ଦିନରେ କୌଣସି କାମ ଆରମ୍ଭ ହେଲେ ତାର କ୍ଷୟ ହୋଇନଥାଏ ଏବଂ ଆଗକୁ ହିଁ ଉଚିତ ସମୟ ଭାବରେ ଚାଷୀ ତାଙ୍କର ଚାଷ କାମ ଅନୁକୂଳ କରିଥାନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆଜି ଏହି ଶୁଭ ତିଥିରେ ଚାଷ କାମ ଅନୁକୂଳ କରିଛି ଚାଷୀ, ଯେଉଁଥିରେ ଜିଲ୍ଲାର ଚାଷୀ ଆଜି ତାଙ୍କର ପାରମ୍ପରିକ ରୀତି ପରମ୍ପରା ଅନୁସାରେ ଲକ୍ଷ୍ମୀ ମାଙ୍କ ଆବାହମାନ କରିବା ସହ ମା ମାଟି, କୃଷି ଉପକରଣ ଓ ଚାଷ ପାଇଁ ବ୍ୟବହୃତ ପଶୁଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ସେହିପରି ନିଜର ଲାଭ କ୍ଷତି ହିସାବ କରିବା ସହ ପାଞ୍ଜି ଅନୁସାରେ ସମୟ ତିଥି ଧାର୍ଯ୍ୟ କରି ଚାଷୀ ତାଙ୍କର କ୍ଷେତରେ ଚାଷ କାମ ଆରମ୍ଭ କରିଛି, ଯେଉଁଥିରେ ଚାଷୀ କ୍ଷେତରେ ଲଙ୍ଗଳ ବୁଲାଇବା ସହ ଧାନ ବିହନ ସିଞ୍ଚନ କରିଛି। ତେବେ ଏଥର ଭଲ ବର୍ଷା ହେବ ଓ ଚାଷ ଭଲ ହୋଇ ଭଲ ଅମଳ ହେବ ବୋଲି ଚାଷୀମାନଙ୍କର ଆଶା ରହିଛି। ସେପଟେ ଏଥର ବଲାଙ୍ଗୀର ପ୍ରଶାସନ ଓ କୃଷି ବିଭାଗ ମଧ୍ୟ ଆସନ୍ତା ବର୍ଷ ଚାଷ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ମୋଟ 3 ଲକ୍ଷ ହେକ୍ଟରରେ ଧାନ ଚାଷ ପାଇଁ ଟାର୍ଗେଟ ରଖିଛି। ସେହିପରି ଧାନ ଚାଷ ସହ ଅନ୍ୟାନ୍ୟ ଚାଷ ପାଇଁ ମଧ୍ୟ ପାଗ ଅନୁକୂଳ ହେବ ଓ ଚାଷ ହେବ ବୋଲି କୃଷି ବିଭାଗ ଆଶା ରଖିଛି। ସେପଟେ ଚାଷୀ ବିରଞ୍ଚି ରାଉତ ଆଜିର ଦିନକୁ ଚାଷୀଙ୍କ ପାଇଁ ମହତ୍ୱପୂର୍ଣ୍ଣ ଦିନ ବୋଲି କହିଛନ୍ତି ଏବଂ ଆଜି ସେମାନେ ମା ଲକ୍ଷ୍ମୀଙ୍କ ପୂଜା ସହ ନିଜ ମା ମାଟିର ପୂଜା କରି ଚାଷ କାମ ଅନୁକୂଳ କରିଥିବାର କହିଛନ୍ତି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ ଅଛି, ଅକ୍ଷୟ ତୃତୀୟା। ଏଇଟା ଆମର ଗୋଟେ ସାଂସ୍କୃତିକ ମାନେ ବାର୍ତ୍ତାର ପରିଚୟ ଅଛି। ଯେହେତୁ ଆମର ଏଇ ଦିନ ମାନେ ଚାଷୀ ସମାଜରେ ଆମର ଅକ୍ଷିମୁଠି ଆମର ଷ୍ଟାର୍ଟ କରାଯାଏ ଏବଂ ଏଇଟା ନିଶ୍ଚିତ ଭାବେ ଖୁସିର ଦିନ। ଆଜି ଚାଷୀ ଷ୍ଟାର୍ଟ କରନ୍ତି ତାଙ୍କର ଅକ୍ଷିମୁଠି ଏବଂ ଏହା ଗୋଟେ ଯେହେତୁ ଶୁଭ ଦିନ ଅଛି, ଏଇ ଦିନ ମାନେ ଲୋକ କଥା ଅଛି, ଆମେ ଯଦି ଷ୍ଟାର୍ଟ କରିବା ଆମର ଚାଷଟା, ତାହେଲେ ଆଗାମୀ ଦିନରେ ସେଟା କ୍ଷୟ ହେବ ନାହିଁ। ଆମେ ଧରନ୍ତୁ ଆଜି ଧାନ ବୁଣିଲା, ଷ୍ଟାର୍ଟ କଲା, ତ ସେଟା ନିଶ୍ଚିତ ଭାବେ ଅକ୍ଷୟ ହେବ। ଏବଂ ଆଜି ଦିନରେ ନିଶ୍ଚିତ ଭାବେ ମୁଁ ଚାଷୀ ସମାଜକୁ ମାନେ ମୋର ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଏବଂ ନିଶ୍ଚିତ ଭାବେ ଆମେ ଯେଉଁ ଆଜି ଷ୍ଟାର୍ଟ କରିଛୁ ଆମର କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ ସେଟା ଆଗାମୀ ଦିନରେ ମାନେ ଚାଷ ଉନ୍ନତ ହେଉ ଏବଂ ଭଲ ବର୍ଷା ହେଉ ଏବଂ ଚାଷୀ ସମାଜ ହସି ଉଠୁ, ଏହା କାମନା କରୁଛି। ଧନ୍ୟବାଦ।
କୃଷି ଆଉ ବିଭାଗ ଜିଲ୍ଲା ପ୍ରଶାସନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଯେଉଁ ଚାଷ କାମ ଯେହେତୁ ଆରମ୍ଭ ହେଇଯିବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି ଆମର ଯାହା ବି ସରକାରୀ ସ୍ତରରେ ଯାହା ଆମର ଡାଇରେକ୍ସନ୍ ଥାଏ, ଆମେ ସେ ଲାଇଟ୍ରେ ଆମେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଏ ଏବଂ ଯାହା ବି ସରକାରୀ ଡାଇରେକ୍ସନ୍ ଆସିବ, ସେ ଲାଇଟ୍ରେ ଆମେ ନିଶ୍ଚିତ ଭାବେ ସଜାଗ ଅଛୁ ଏବଂ ଆଗାମୀ ଦିନରେ କେମିତି ଚାଷ ଏବଂ ଚାଷୀ ସମସ୍ତେ ଉପକୃତ ହେବେ, ତାର ଉପରେ ଆମେ ଫୋକସ୍ କରୁଛୁ।
ଆଜ୍ଞା।
ତେବେ ପାଞ୍ଜି ଅନୁସାରେ ଏହା ପାଇଁ ଧାର୍ଯ୍ୟ ସମୟରେ ସେମାନେ ଏହି କାମ କରିଛନ୍ତି ଏବଂ ଚାଷ ଭଲ ହେବ ତଥା ଅମଳ ମଧ୍ୟ ଭଲ ହେବ ବୋଲି ସେ ଆଶା ରଖିଛନ୍ତି। ସମାନ ଭାବରେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ଏଥର ଜିଲ୍ଲାରେ ଭଲ ଚାଷ ପାଇଁ ସବୁ ପଦକ୍ଷେପ ନିଆଯାଉଥିବାର କହିଛନ୍ତି, ଯେଉଁଥିରେ ଧାନ ଚାଷ ସହ ଅନ୍ୟାନ୍ୟ ଅର୍ଥକାରୀ ଚାଷକୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏଥିପାଇଁ ଆବଶ୍ୟକ ବିହନ ଓ ସାର ମହଜୁଦ କରାଯାଇଥିବାର ସେ କହିଛନ୍ତି। ଏପରିକି ସବୁ ପ୍ୟାକ୍ସରେ ସାର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ସମାନ ଭାବରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଏହି ଦିନକୁ ଶୁଭ ଦିନ ବୋଲି କହିଛନ୍ତି ଏବଂ ଏହି ଦିନରେ ଯାହା ଆରମ୍ଭ ହୁଏ ତାର କ୍ଷୟ ହୋଇନଥାଏ ବୋଲି ବିଶ୍ୱାସ ଥିବାର ସେ କହିଛନ୍ତି। ତେବେ ଆଜିର ଦିନରେ ଆମେ ଅଞ୍ଚଳରେ ଚାଷୀ ତାଙ୍କର ଚାଷ କାମ ଆରମ୍ଭ କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଚାଷୀଙ୍କ ପାଇଁ ସମୃଦ୍ଧିର ବର୍ଷ ହେଉ ବୋଲି ସେ କହିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ନିଶ୍ଚିତ ଜଳସେଚନ ମାତ୍ର 3% ଅଟେ ଏବଂ ଭଲ ବର୍ଷା ହେଲେ ଏହାର ଅନୁପାତ 33%କୁ ଯାଇଥାଏ। ତେବେ ମୋଟାମୋଟି ଭାବରେ ବଲାଙ୍ଗୀରରେ ଚାଷ ସ୍ୱର୍ଗ ଆଶ୍ରିତ ହୋଇଥାଏ। ଏଠି ସଠିକ୍ ସମୟରେ ଭଲ ବର୍ଷା ହିଁ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ତେବେ ଚଳିତ ବର୍ଷ ଏଲନିନୋ ପ୍ରଭାବ ରହିଛି ଏବଂ ବର୍ଷା ପରିମାଣ ଆଗକୁ କେମିତି ରହିବ ତାହା ସମୟ ହିଁ କହିବ।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ବିରଞ୍ଚି ରାଉତ ଆଜ୍ଞା। ମୋର୍ ଘର ଜନକପୁର। ଆର୍ ମୁଇଁ ଗୋଟେ ଚାଷୀଟେ, ହେନ୍ତା ଏବେ ଛୋଟ ମୋଟ ଚାଷୀଟେ। ଆରୁ ଇ ଯେନ୍ ଅକ୍ଷୟ ତୃତୀୟାଟା କାଣା, ଏଇଟା ମାଟି ମାକେ ପୂଜା କରସୁଁ ଆଜ୍ଞା। ଆରୁ ମାନେ ମଞ୍ଜି ପହଲା ମାନେ ମାଟିରେ ଯେନ୍ ବୁନବାରଟା ହଉଛେ, ଏଟା ପୂଜା ଧଜା କରିକି ଯେନ୍ଟାକି ଭଲ୍ କରି ଭଲ୍ ଚାଷ ହଉ, ମାନେ ମାଟି ମାକେ ପୂଜା କରସୁଁ, ମା ଲକ୍ଷ୍ମୀକେ ପୂଜା କରିକିରି। ଏଟା ଦିନ ଆଠେକର ଆଗରୁ ବାଭନ ଠାନୁ ଆମେ ପାଞ୍ଜି ଶୁଣସୁଁ। ସେ ପାଞ୍ଜି ଲଗନ ଦେସି, ମାନେ ସେ ବାଭନ ଲଗନ ଦେସି ଯେ ଅମକା ବେଲକେ ଧାନ ହିଟାବ ବୋଲିକିରି। ସେ ଟାଇମ୍କେ ଆମେ ଧାନ ହିଟାସୁଁ ଆଉ ରଖିଥିସୁଁ। ସେ ଆର ଦିନ ତାପରେ ଆଜକେ ଯେନ୍ ଫେର୍ ଲଗନ ବାହାର କରି କହେସୁଁ ଆଜ୍ଞା। ଆଉ ଯେନ୍ ବୁନବାର୍ ଲାଗି ତାମାନେ ବୁନି ଯାଏସୁଁ, 5 ବଜେ ହଉ, 4 ବଜେ ହଉ, 3 ବଜେ ହଉ, ମାନେ କୁକୁଡ଼ା ଡକାକେ ତାମାନେ ସେତେବେଳେ ଟାଇମ୍ ଥିସି, ବୁନି ଯାଏସୁଁ ଖେତ୍କେ। ସେନେ ମାଟି ମାକେ ଫେର୍ ପୂଜା କରସୁଁ, କହେସୁଁ ଯେ ମା, ଇ ବର୍ଷ ଭଲ୍ କରି କେନ୍ତା କରି ମାନେ ଫସଲ ଦେବୁ।
ଆଉ ଏନ୍ତା ପୂଜା ସୁଜା କରିକିରି ଆସିକିରି ଫେର୍ ଲକ୍ଷ୍ମୀ ପୂଜା ଘରେ ହେସି ଆଉ ଧାନ ବୁନିକିରି ଆସୁ ଆଜ୍ଞା। ଏଇଟା ହଉଛେ ପରମ୍ପରା। ଏଇ ଯେନ୍ତା ଆପଣଙ୍କର ନୂଆଖାଇ ଗୋଟେ ଗଣପର୍ବ ପରମ୍ପରା ବୋଲୁଛୁ, ଏଇଟା ହଉଛେ ଆଜ୍ଞା ନୂଆଖାଇ ବାଗିଟା ନେଇ ସେ ଏଇଟା ହଉଛେ ଚାଷୀ ଲାଗି ମୁଖ୍ୟ ଜିନିଷ।
ଏଥର ଅକ୍ଷୟ ତୃତୀୟା ପୂର୍ବରୁ ଟିକେ ବର୍ଷାର ଆଭାସ ହେଲାନ ଏଥର।
ଏଥର ଭଲ୍ ହେବା ବୋଲିକିରି ଆମେ ଚାଷୀମାନେ ବି ମାନେ ଉତ୍ସାହିତ ହଉଛୁ ଆଜ୍ଞା, ମାନେ ସୂଚନା ଦଉଛେ ବୋଲି ଭାବୁଛୁ। ସେଟା କାଣା ହେବା ଯେ କେଜାନି, ସେଟା ଉପରବାଲାର କଥା ଆଜ୍ଞା।
ସାର୍, ଆଜି ଅକ୍ଷୟ ତୃତୀୟା ପାଳନ କରାଯାଇଛି, କ'ଣ କହିବେ ଏ ଅବସରରେ?
ସାର୍, ଆଜି ହେଉଛି ଗୋଟେ ବହୁତ ବଡ଼ ପବିତ୍ର ଦିବସ। ଏଇଟାକୁ ଆମେମାନେ ଅକ୍ଷୟ ତୃତୀୟା ତ ବି କହୁଛେ। ଏଇଟା ମାନେ ବୈଶାଖ ମାସ ମାନେ ଶୁକ୍ଳପକ୍ଷ ତୃତୀୟା ଦିନ। ତା ସାଙ୍ଗରେ ଏଇଟା ହେଉଛି ଆମେ କୃଷକ ଦିବସ ରୂପରେ ସାର୍ ପାଳନ କରୁଛୁ, ଯେଉଁଟାକି ସବୁଠାରୁ ଖୁସିର ନା ଚାଷୀ ଭାଇମାନଙ୍କର ଦିନ। ତେଣୁ ଏ ଦିନଟା ତ ଆପଣମାନେ ଦେଖିଲେଣି କେତେ ଯେଉଁ ପଜିଟିଭନେସ୍ ମୋତେ ଲାଗୁଛି। ସାର୍, ମୁଁ ଗତ ମାସ 20 ତାରିଖରେ ଆସିକି ଏଠି ଜଏନ୍ କରିଛି। ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ନିଶ୍ଚିନ୍ତ ଆଶା ରଖିବି ମୋ ବଲାଙ୍ଗୀରର ଚାଷୀ ଭାଇମାନେ ଏ ବର୍ଷ ନିଶ୍ଚିନ୍ତ ଉନ୍ନତି କରିବେ। ଆଉ ମୁଁ ଯେତେ ପ୍ରାଣପଣ ଚେଷ୍ଟା କରିବି ତାଙ୍କର ପ୍ରତ୍ୟେକ ଜିନିଷ, ଯେଉଁ ଆମର ବିହନ କୁହନ୍ତୁ, ସାର କୁହନ୍ତୁ, କ୍ରେଡ଼ିଟ୍ କୁହନ୍ତୁ, ଯେଉଁଟା ଲୋନ୍ ଦରକାର ନିହାତି, ମାନେ ଯେଉଁମାନେ ଭୂମିହୀନ ସେୟାର କ୍ରପର ମାନେ ଭାଗ ଚାଷୀ, ଯେଉଁମାନେ ଅତି ଗରିବ ଷ୍ଟେଜରେ ଅଛନ୍ତି, ତାଙ୍କୁ କେମିତି ଲୋନ୍ ସୁବିଧା କରିପାରିବ, ସେ ସବୁ ଜିନିଷ ଆମେ ଚେଷ୍ଟା କରିବୁ ସାର୍, ଠିକ୍ ଟାଇମ୍ ଭିତରେ କେମିତି ଭାଇଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାଦ୍ୱାରା କି ଆମର ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ନିଶ୍ଚିନ୍ତ ବଢ଼ିବ। ଆଉ ତ ବହୁତ ସ୍କିମ୍ ଅଛି ସାର୍, ଆମେ ଆଲୋଚନା କରିବା। ଆମର କପା କୁହନ୍ତୁ, ଆମର ମିଲେଟ୍ ମିଶନ କୁହନ୍ତୁ, ଆମର ଓପିକ୍ରାର ଆମର ମାନେ ପ୍ୟାଡ଼ିକି କନଭର୍ଟ କରିବା ଆମେ ନନ୍ ପ୍ୟାଡ଼ି କ୍ରପକୁ, କାହିଁକିନା ଆପଣ ମାନେ ସମସ୍ତେ ଜାଣିଛନ୍ତି ଧାନର ପ୍ରଡକ୍ସନ୍ ବହୁତ ବଢ଼ିଗଲାଣି ଓଡ଼ିଶାରେ। ତେଣୁ ଆମେ ଧାନରୁ ଅଣଧାନକୁ କେମିତି ଆମେ ସିଫ୍ଟ କରିବା, ସେ ବିଷୟରେ ଆମେ ଏ ବର୍ଷ ଆମର ଯେଉଁ ଖସଡ଼ା ପ୍ରସ୍ତୁତ କରାଯିବ, ଆମେ ଚେଷ୍ଟା କରୁଛୁ। ମେ ଏପ୍ରିଲ ମାସ ହେଲାଣି, ମେ ମାସ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ଉପରେ ଆମ କଲେକ୍ଟର ସାର୍ଙ୍କର ପରମିସନ୍ ନେଇକରି ଆମେ ଏ ବର୍ଷର ଖରିଫ ଖସଡ଼ା ପ୍ରସ୍ତୁତ କରିବୁ। ଆଉ ଆପଣମାନେ ମୋ ଭାଇମାନେ ସମସ୍ତଙ୍କୁ ଜଣାଇ ଦିଆଯିବ ସାର୍।
ଏ ପ୍ରତିବର୍ଷ ଚାଷୀ ହଇରାଣ ହୁଏ ଫର୍ଟିଲାଇଜର ପାଇଁ, ଏଥର କ'ଣ ବ୍ୟବସ୍ଥା କରାହେଇଛି?
ସାର୍, ସେଇ କହିଲି ବା, ବର୍ତ୍ତମାନ ସୁଦ୍ଧା ଆମେ 77ଟା ପ୍ୟାକ୍ସକୁ ଅଲରେଡ଼ି ଫର୍ଟିଲାଇଜର ପ୍ରି ପୋଜିସନ୍ ଆରମ୍ଭ କଲୁଣି। ଆଉ 158ଟା ପ୍ୟାକ୍ସକୁ କେମିତି ଫର୍ଟିଲାଇଜର ଆଗ ଦିଆଯିବ, ପହଞ୍ଚି ପାରିବ, ପ୍ରି ପୋଜିସନିଂ କରାଯିବ। ତା ବାଦ ଆଉ ମ୍ୟାନୁଫ୍ୟାକ୍ଚର, ମୁଁ ଗତ ସାର୍ ଏଇ 8 ଦିନ ତଳେ ମ୍ୟାନୁଫ୍ୟାକ୍ଚର ମାନଙ୍କୁ, ହୋଲସେଲର ଭାଇମାନଙ୍କୁ, ପ୍ୟାକ୍ସ ଭାଇମାନଙ୍କୁ, ମାନେ ଆମର ବିସିସି ବ୍ୟାଙ୍କର ସେକ୍ରେଟାରୀ ସୋସାଇଟି, ଡିଆର୍ସିଏସ୍ ମ୍ୟାଡ଼ାମଙ୍କୁ, ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମାନଙ୍କୁ ନେଇକରି ଆମେ ଗୋଟେ ମିଟିଂ ଅଲରେଡ଼ି ଖସଡ଼ା ପ୍ରସ୍ତୁତ କରିସାରିଲୁଣୁ। ଆଉ ମାନେ ମୋର ମ୍ୟାନୁଫ୍ୟାକ୍ଚର ଆଉ ହୋଲସେଲର ଭାଇମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଛି, ଯଦି କୌଣସି ପ୍ରକାର ଏଇଠି ବ୍ଲାକ୍ ମାର୍କେଟିଂ ହୁଏ, ତାହେଲେ କଲେକ୍ଟରଙ୍କୁ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କ ଉପରେ ଚଢ଼ଉ କରିବୁ, ତାଙ୍କୁ ଯାହା ତାଙ୍କର ଦଣ୍ଡ ପାଇବା କଥା ସେମାନେ ପାଇବେ।
Thank you.
ବଲାଙ୍ଗୀରରୁ ବିନ୍ଦ୍ୟାରାନୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।